ହର୍ଷ ଉଲ୍ଲାସର ସହ ଦାମନଯୋଡ଼ିରେ ପାଳିତ ହେଲା ହୋଲି ଉତ୍ସବ। ସୁସମ୍ପର୍କ, ଭାଇଚାରା, ବନ୍ଧୁତ୍ୱ ଆଦିକୁ ବହନ କରୁଥିବା ରଙ୍ଗର ପର୍ବ ହୋଲିକୁ ଶିଳ୍ପନଗରୀ ଦାମନଯୋଡ଼ିବାସୀ ହର୍ଷ ଉଲ୍ଲାସର ସହିତ ବୁଧବାର ପାଳନ କରିଛନ୍ତି। ବିଗତ 2 ବର୍ଷର ମହାମାରୀ କରୋନା କଟକଣା ପରେ ଚଳିତ ବର୍ଷ ହୋଲିକୁ ସତେ ଯେପରି ସମସ୍ତେ ଚାହିଁ ବସିଥିଲେ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀ, ବୃଦ୍ଧ ବୟସ୍କ ସମସ୍ତେ ରାଗ, ଦ୍ୱେଷ, ମନାନ୍ତର, ଜାତିଭେଦ ଭୁଲି ହୋଲି ଖେଳି ଖୁବ୍ ମଜା ନେଇଥିଲେ। ପରସ୍ପରକୁ ରଙ୍ଗ ଲଗାଇ, ମିଠା ଖୁଆଇ ଅଭିବାଦନ ଜଣାଇଥିଲେ। ଦିନଟି ଅନୁକୂଳ ଥିବାରୁ ବଜାରରେ ଆମିଷ ଦୋକାନଗୁଡ଼ିକରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଭେଜାପୋଟ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏକ ସଂକୀର୍ତ୍ତନ ମଣ୍ଡଳୀ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲେ। ସକାଳୁ ଦ୍ୱିପହର ପର୍ଯ୍ୟନ୍ତ ସମଗ୍ର ଦାମନଯୋଡ଼ି ତଥା ଆଖପାଖ ଅଞ୍ଚଳରେ ରଙ୍ଗର ମାହୋଲ ଥିଲେ ସୁଦ୍ଧା କୌଣସି ଅପ୍ରୀତିକର ଘଟଣା ଦୃଷ୍ଟିଗୋଚର ହୋଇନଥିଲା। ତେବେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଦାମନଯୋଡ଼ି ପୋଲିସ ପକ୍ଷରୁ ବିଭିନ୍ନ ଛକମାନଙ୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଥିଲା। ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।